ମୋତେ ଲାଗୁଛି ପ୍ରାକ୍ଟିକାଲି ମୁଁ ଆଉ ମୋ ପରିକା କେତେକ ରମାଦେବୀର ଅନେକ ଛାତ୍ରୀ ଯେଉଁମାନେ ଆଜି ପ୍ରାଉଡ୍ ଫିଲ୍ କରୁଛନ୍ତି, ତାଙ୍କ ପାଇଁ ମୁଁ ତାଙ୍କୁ ବି କଂଗ୍ରାଚୁଲେସନ୍ କହିବାକୁ ଚାହୁଁଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଲୋକଙ୍କ ମାଇଣ୍ଡ ସେଟ୍ ଯେଉଁ ଭଳିଆ ଥିଲା କି ଝିଅ ଆଉ ସ୍ତ୍ରୀ କେବଳ ରୋଷେଇ ଘର ଆଉ ଘର ଭିତରେ ସୀମିତ, ଏଇଟା ଆଜି ସେ ରଙ୍ଗ ପ୍ରୁଭ୍ କରିକି ଦେଖେଇ ଦେଇଛନ୍ତି। NDA ଭଳିଆ ଫିଲ୍ଡରେ ସେ ଆଜି ନିଜେ ଗୋଟେ ପ୍ରେସିଡେଣ୍ଟ ଭାବରେ ଚୟନ ହେଇ ସେ ଆମମାନଙ୍କ ମନରେ ବହୁତ ଗର୍ବ ଅନୁଭବ କରିବା ପାଇଁ ଯେଉଁ ତାଙ୍କୁ ଯେଉଁ ଷ୍ଟେଜଟା ମିଳିଛି, ସେଇଟା ଆମ ପାଇଁ ବହୁତ ଗର୍ବିତ। ଆଉ ମୁଁ ତାଙ୍କୁ ବହୁତ କଂଗ୍ରାଚୁଲେସନ୍ କରୁଛି ଆଉ ଆମ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ମୁଁ ଭାବୁଥିଲି ଏଇଟା ଝିଅଙ୍କୁ ଛୋଟ ଦେଖାଯାଉଥିଲା, ବଟ୍ ଏବେକା ଷ୍ଟେଜ୍ରେ ମୁଁ ଅଲ୍ ଓଭର ଇଣ୍ଡିଆ କଥା କହିବାକୁ ଚାହୁଁଛି। ବହୁତ ସାରା ଜିନିଷ ଦେଖିଥିବେ, ଝିଅମାନେ ଯାହା କରିପାରୁଛନ୍ତି ଆଜିକା ଡେଟ୍ରେ ପୁଅ ତାଙ୍କୁ ବିଟ୍ ବି କରିବା ପାଇଁ କ୍ୟାପାବଲ୍ ନୁହନ୍ତି। ଆଉ ମୁଁ କୌଣସି ଜେଣ୍ଡରକୁ ଛୋଟ ୟା ବଡ଼ କହିବିନି। ମୁଁ କହିବି ଯାହା ପାଖରେ ପୋଟେନ୍ସିଆଲ ଅଛି, ସେ ସେତିକି ହିଁ ଦକ୍ଷତା ତା ପାଖେ ଥିବ ଓ ସେତିକି ସେ ଆଗକୁ ବଢ଼ିବାର ସକ୍ଷମ ଅଛି। ଆଉ କାହାକୁ ତାର ଜେଣ୍ଡର ହିସାବରେ ଛୋଟ ବଡ଼ ଦେଖିବା ଲୋକଙ୍କୁ ଆଜି ଏଇଟା ଗୋଟେ ଆନ୍ସର। ଆଉ ପ୍ରପରଲି ଝିଅଙ୍କୁ ନେଇକି ଯେଉଁ ମେଣ୍ଟାଲି ରହିଥିଲା, ସମସ୍ତଙ୍କ ମାଇଣ୍ଡ ସେଟ୍ ରହିଥିଲା କି ଝିଅ ଘରଠୁ ବାହା ହେଇଯିବେ, ବାହା ହେଲା ପରେ ସେ ତାଙ୍କ ସଂସାର କରିବେ। ବଟ୍ ଏଇଠି ଆସିକି ଆପଣ ଜାଣିଥିବେ ୟା ପୂର୍ବରୁ ଏଜୁକେସନ୍ ସିଷ୍ଟମ କୋଉ ଭଳିଆ ଥିଲା। ଭୁବନେଶ୍ୱର ହଉ, କଳାହାଣ୍ଡି ହଉ, ଅଲ୍ ଓଭର ଇଣ୍ଡିଆ ହଉ, ଏଜୁକେସନ୍ ସିଷ୍ଟମ ଏତେ ପୋର୍ ଥିଲା, ସେ ବିଷୟରେ ନା କି କୌଣସି ଲୋକ କଥା ହେବା ପାଇଁ ଚେଷ୍ଟା କରୁଥିଲେ ନା କି। ଆଜିକା ଡେଟ୍ରେ ସେଇ ଲୋକଙ୍କୁ ଯେଉଁଭଳିଆ ଆମକୁ ଅପରଚ୍ୟୁନିଟି ମିଳୁଛି, ଆମେ ଆଗକୁ ପାଠ ପଢ଼ି ପାରୁଛୁ, ବହୁତ ସାରା ଅପରଚ୍ୟୁନିଟି ଅଛି। କମ୍ପିଟିସନ୍ ନେଇଯାଆନ୍ତୁ, ଅଲଗା ଅଲଗା ପ୍ରକାରର ପ୍ରୋଗ୍ରାମରେ ଗୋଟେ ଝିଅ ହଉ କି ପୁଅ ହଉ, ସେ ତା ପ୍ରତିଭାକୁ ମାନେ ଷ୍ଟେଜରେ ଦେଖେଇ ପାରୁଛି। ବଟ୍ ସେଇ ଟାଇମ୍ରେ ସେଇ ଜିନିଷ ନଥିଲା। ସେଇ ଟାଇମ୍ରେ ସେ ପାଠ ଆଉ ତାଙ୍କ ନିଜ ଭିତରେ ବୋଧେ ବହୁତ ସାରା ସଂଘର୍ଷକୁ ଲଢ଼ିକି ଆସିକି ସେ ଏଇ ପର୍ଯ୍ୟନ୍ତ ଅଛନ୍ତି। ଆମେ ତ ତାଙ୍କ ଲାଇଫ୍ ଷ୍ଟୋରିକୁ ଦେଖିଲେ, ଜର୍ଣ୍ଣିକୁ ଦେଖିଲେ, ଆମେ ବହୁତ କିଛି ଇନ୍ସପିରେସନ୍ ବାଲା ସେ ଆମ ପାଇଁ କାମ କରିଛନ୍ତି। ଏ ସେ ସ୍ଲମ୍ ଜାଗାରୁ ଆସିକି ଏଇଠି ରମାଦେବୀରେ ଗୋଟେ ହଷ୍ଟେଲରେ ରହିକି ସେ ତାଙ୍କ ପାଠପଢ଼ା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଯାଇକି ଗୋଟେ ପଲିଟିକାଲ ଲେଭେଲରେ ସେ ଯେଉଁ ନାଁ କରିଛନ୍ତି, ସେଇଟା ହେଉଛି ତାଙ୍କୁ ଯେତେ ବି କହିଦେଲେ thanks କିମ୍ବା thanks କହୁ କି ସେ ଆମ କଲେଜକୁ ରିପ୍ରେଜେଣ୍ଟ କରିବା ପାଇଁ thanks କହିବୁ, ତାକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ, ସେ ସବୁ କିଛି କମ୍ ରହିବ ତାଙ୍କ ପାଇଁ। ଆଉ NDA ଭଳିଆ ଫିଲ୍ଡ, ୟା ପୂର୍ବରୁ NDA ପାଇଁ ବହୁତ ଲୋକଙ୍କ ମନରେ ଥିଲା କି ଝିଅ କ'ଣ ଯାଇକି ଦେଶ ବର୍ଡରରେ ଲଢ଼ି ପାରିବ, ସିଏ ଗୋଟେ ଝାଡ଼ୁ ମାରିବ, ସିଏ ଗୋଟେ ଛୋଟ ହିଁ ରହିପାରିବ, ସେ ଗୋଟେ ହଁ ଏଜୁକେସନ ଲେଭେଲରେ ସେ ଟ୍ୟୁସନ୍ କରେଇ ପାରିବ, ତାଠୁ ଅଧିକ ଲେଭେଲରେ ପିଲାମାନେ ଭାବି ହିଁ ପାରୁନଥିଲେ ଆମ ଭଳିଆ। ସେ ଆମ ପାଇଁ ବହୁତ ଇନ୍ସପିରେସନ୍। ମୁଁ ତାଙ୍କୁ ଦେଖିକି ଭାବେ ଅଲ୍ ଆର୍ ସ୍ପୋର୍ଟସମ୍ୟାନ୍ ଆଜି ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି। ମୁଁ ବି ଗୋଟେ ସ୍ପୋର୍ଟସମ୍ୟାନ୍ ଆଉ ମୁଁ ତାଙ୍କୁ ଦେଖିକି ଭାବୁଛି କି ମୁଁ ଏଇଟା ବି କରିପାରିବି, ସେ ଯୋଉ ଭଳିଆ କରିଛନ୍ତି ମୁଁ ସେଇଭଳିଆ ବି କରିପାରିବି।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। ଓଡ଼ିଶୀ construction private limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।